ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ଆଉ ଗୋଟେ ଏନାଦର ବ୍ଲଗ୍। ଆସନ୍ତୁ, ଆମର ଆଜି ମାନେ ଯେ ଇଏ ବ୍ଲଗ୍ ଗୋଟେ ଛୋଟିଆ ବ୍ଲଗ୍ଟେ ନେଇ ଆସିଛି। ଆସନ୍ତୁ ଦେଖେଇବି ଆପଣଙ୍କୁ କେମିତି ଆମର ଗାଁରେ କେମିତି ପାଳନ ହେଉଛି କୁମାର ପୂର୍ଣ୍ଣିମା ଓଷା। ଆସନ୍ତୁ ଏନ୍ଜୟ କରିବା ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ, ଆମେ ଗାଁରେ ଦେଖେଇବି ଆଉ ମାନେ ଗାଁରେ କେମିତି ପାଳନ ହେଉଛି କୁମାର ପୂର୍ଣ୍ଣିମା ଓଷା, ଯେ ବନ୍ଦାଣ କାର୍ଯ୍ୟକ୍ରମ ଦେଖେଇବା। ଆମର ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ, ମୂଳରୁ ଶେଷ ଯାଏ ଦେଖିବେ ଭିଡ଼ିଓକୁ। ଚ୍ୟାନେଲ ଚାଲ ଯିବା। ଆମର ହେଉଛି କୁମାର ପୂର୍ଣ୍ଣିମା ଘରେ ଅନୁଷ୍ଠିତ ହେଉଛି। ଆମର ସବୁ ସଜା ହେଇଛି। ଦେଖନ୍ତୁ, ଆମର ଏଇ ଯେଉଁ ରଙ୍ଗୀନ କାଗଜ ଆଉ ଏବଂ ଚଉରାରେ ସବୁ ଆମର ଇଏ ରଙ୍ଗ ଦିଆହେଇଛି। ଆମର ଚଉରା ଟିକେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ଇଏ ହେଉଛି ଆଗରେ କେମିତି ଏଇଟା ମୁଁ ସଜେଇଛି। ସକାଳ ପୂରୁ ସଜା ଯାଉଛି, ସଜା ଚାଲିଛି। ଆଉ ମୋର ଭଣଜା ଏଠି ତାର ସାହାଯ୍ୟ କରୁଛି। ଆଉ ଦେଖିପାରୁଛନ୍ତି, ଆମର ଯେ ଚଉରାରେ ଦେଖନ୍ତୁ, ଆମର ଲିଚୁ ବି ସଜାଯିବ। ଆଉ ଏବେ ବର୍ତ୍ତମାନ ଆମେ ଅଠା ମଇଦାରେ ଅଠା ପ୍ରସ୍ତୁତ ହେଇଛି। ପ୍ରସ୍ତୁତ ହେଇ ଆମେ ରଙ୍କାଗଜ ମରା ହେଉଛି, ଦେଖିପାରୁଛନ୍ତି ରଙ୍କାଗଜ। ଦେଖନ୍ତୁ ରଙ୍କାଗଜ। ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ ବି ହେବ ଏଠି, ଆମ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଆଉ ବର୍ତ୍ତମାନ ମୁଁ ମୋର ଭାଣିଜିକି ମୋବାଇଲଟି ଦେଉଛି, ସେ ତାର କିଛି କହିବ। ଆଉ ଭାଣିଜି, ତୁ ଆଜି ତ କୁମାର ପୂର୍ଣ୍ଣିମା, ତୁ ତ ନୂଆ ଡ୍ରେସ୍ ପିନ୍ଧିବୁ ଆଜି, ନୂଆ ଡ୍ରେସ୍ ପିନ୍ଧିବୁ। ଆଉ ତୁ ଏବେ ଭିଡ଼ିଓରେ ତୁ କହ, ମୁଁ ସଜେ।
ଏଠି ଆମର କେତେ ସଜା ହେଇ, ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଲିଚୁ ଫିଚୁ ଲଗା ହବ ସବୁ।
ଆମର ଦେଖନ୍ତୁ, ଡେକୋରେସନ୍ ପାଖାପାଖି ଅଧା ହେଇଗଲାଣି। ଆମର ମାନସ ଯିଏକି ସାହାଯ୍ୟ କରୁଛନ୍ତି, ଆମର ମେମ୍ବର ଯିଏକି ସୋନି, ତାଙ୍କର ବି ଯୋଗଦାନ ରହିଛି ଏଠି।
वाह, क्या सीन है! वाह, क्या सीन है!
ଯୋଗଦାନ ରହିଛି। ସେ ଶଙ୍ଖା ବାନ୍ଧିବାରେ ବ୍ୟସ୍ତ ରହୁଛନ୍ତି। ଆମର ଦୀପା ତାଙ୍କର ଅଠା ମାରିବାରେ ବ୍ୟସ୍ତ ଅଛନ୍ତି। ଅଠା ଦେଖନ୍ତୁ, ଅଠା ହାତରେ ହେଇନି। ଆଉ ଦେଖନ୍ତୁ, ବର୍ଷା ବି ଉଠେଇକି ଆସିଲାଣି, ଆଜି କ'ଣ ହବ? ଆମର ଏଠି ବର୍ଷା ବି ଉଠେଇକି ଆସିଥିଲା। ଦେଖନ୍ତୁ, ଜରି ପଡ଼ିଯାଇଛି। ଆଉ ଦେଖନ୍ତୁ, ଜରି ପଡ଼ିଯିବ, ଏଇ କାଗଜଟି ଭେଦିଯିବ ବୋଲି ଆମେ ଜରି ପକେଇ ଦେଇଛୁ। ଆମର ମାନସ ରଙ୍ଗ କାଗଜ ତାର ଶଙ୍ଖାଟିକୁ ବାନ୍ଧୁଛି। ଦେଖନ୍ତୁ, ଆମର 400 555 ସୂତାରେ। ଆଉ ଦେଖନ୍ତୁ, ଆମର ମାନସ ତାର, ମାନସ, ଆଜି ଲିଚୁ ବି ସଜାଯିବ ନା ନାଇଁ? କେତେ କେତେ ଲିଚୁ ସଜାଯିବ ଆଜି? ଦେଖନ୍ତୁ, ଆମର ଇଏ ହେଉଛି ଆମର କୁମାର ପୂର୍ଣ୍ଣିମା। ଆଜି ମୋର ଭଉଣୀଙ୍କ ଆଜି ଗାଁରେ ସମସ୍ତଙ୍କର ଚଉରାରେ ସଜାଯାଇଥିବ। ଏ ଉଡ଼ିଲା, ବାନ୍ଧି ଦଉନୁ ସେଠି ଡାଳର। ବେ ଡାଳରେ ବାନ୍ଧେ, ସେ ଡାଳର। ଏ ସୂତା ଦେନି। ହଁ, ଆଉ ମାନସ, କ'ଣ କହୁଛ? ଆଉ ଆଜି କୁମାର ପୂର୍ଣ୍ଣିମାରେ ତମର ଭଉଣୀଙ୍କର ସଜା ହେଇନି କି ତମ? ଆଉ ଆମର ଭାଣିଜୀ ଯିଏକି ଦାଣ୍ଡ କରିବାରେ ବ୍ୟସ୍ତ ଅଛି। ଆଉ ଦେଖନ୍ତୁ, ଆମର ଚଉରାଟି ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇଟା ପୁରା, ହଁ, ଦେଖନ୍ତୁ ଆମର। ଆଉ ଆଜି ଆମର ମାନସ ଆଉ ଭଣଜା ଆମର ଯିଏକି ତାକୁ ଆଇଡ଼ିଆ ଦେଉଛନ୍ତି। ଆଉ ମାନସ, କ'ଣ କହୁଛ କୁହ ଆଉ କିଛି ଆଜି କୁମାର ପୂର୍ଣ୍ଣିମା ବିଷୟରେ।
ହଉ, ବୁଝି। ବଲ୍ ପଡ଼ିନି, ବଲ୍ ପଡ଼ିକି ଆସିକି କହିମୁ।
ବଳି ପଡ଼ିବ।
ମାନସ ବଳି ପଡ଼ିବ କହୁଛି, ମାନସ କହୁଛି ବଳି ପଡ଼ିକି ଆସିକି କହିବି। ଦେଖନ୍ତୁ କେଡ଼େ ହ୍ୟାଲୋ, ଝଗଡ଼ା ଲାଗିଗଲେଣି ଏଠି, ଝଗଡ଼ା ଲାଗିଗଲେଣି। ହେଲା, ଲିଚୁ ଲଗେଇବି, ଲିଚୁ ବି ଲଗାଯିବ।
ଏଠି ଆମର କୁଆଁର ପୁନେଇ ପାଇଁ ସଜା ହେଇଛି, ଦେଖନ୍ତୁ। ଏଠି ଚଉରା କାଲି ରଙ୍ଗ ଦିଆ ହେଇଛି, ସବୁ ସଜାସଜି ହେଇଛି। ଆଇସି କ'ଣ କହୁଛନ୍ତି? ଏଠି ଜଗାଇ ଦଉଛନ୍ତି ରଙ୍ଗ, ଆଉ ଅଧା ଥିଲା କାଲି, ଆଜି ଦିଆହଉଛି। ସବୁଆଡ଼େ ଦେଖନ୍ତୁ। ଆଗ ପଟ ଦେଖିବା ଏବେ। ଭଲ ଦେଖାଯାଉଥିଲେ କମେଣ୍ଟରେ ଜଣାଇବେ। ଏଠି ଆମର ପାଣିଆ ରଙ୍ଗ ହେଇଯାଇଥିଲା ବୋଲି ସେ ରଙ୍ଗଟା ଦିଆହେଲାନି, ଏବେ ଗ୍ରୀନ୍ କଲର ଦିଆଯାଉଛି। ରଙ୍ଗ ରହିଛି।
ଦେଖନ୍ତୁ, ଫୁଲଟି କେଡ଼େ ସୁନ୍ଦର ପକେଇଛନ୍ତି। ଫୁଲ ପକେଇନା, ଏ ତ ଚୁନା ବୋଧେ, ଏ ଚୁନା ପକେଇଛୁ ନା ବାବୁ? ଦେଖନ୍ତୁ, ପାପୁର ନୂଆ ଡ୍ରେସ୍ ଯେ କି ପୁରା ବବାଲ ଲାଗୁଛି। ପାପୁ, ପାପୁ।
ବେଲ।
ଦେଖନ୍ତୁ, ହଁ, ସୁନି କହୁଛି। ତାର ନୂଆ ଡ୍ରେସ୍ ପିନ୍ଧି ନାହିଁ ଏତେବେଳେ ଯା। ଦେଖନ୍ତୁ, ତାକୁ ଛିଡ଼େଇ ଦେଉଛନ୍ତି। ଦେଖା, ବର୍ତ୍ତମାନ ଆମେ ଯିବା ଆମ ଗାଁ ବୁଲିବା, କେମିତି କ'ଣ ହେଉଛି କୁମାର ପୂର୍ଣ୍ଣିମା ବନ୍ଧାଣ ଉତ୍ସବ। ଦେଖନ୍ତୁ, ଇଏ ଆମର ଗୋଟେ ଚଉରା। ଆଉ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ ଓ ଦେଖନ୍ତୁ, ସିଏ ବି ତାର ଦଉଛି ପାଣି। ମନ୍ତ୍ର ପଢ଼, ମନ୍ତ୍ର। ଏବେ ଧରିଛନ୍ତି ତାଙ୍କର ପିଠା। ଦେଖନ୍ତୁ, ପିଠା ତାଙ୍କର ଦୁଇ ପ୍ରକାର ହେଇଛି ଡିଜାଇନ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଇ ଚଉରାଟି ଫାଷ୍ଟ ହେଇଛି। ହଁ, ଦେଖନ୍ତୁ, ଏଇ ଚଉରାଟି ଆମର ସଜା ହେଇଛି ପୁରା ବଢ଼ିଆ ସୁନ୍ଦର, ବେଲୁନ ଫେଲୁନ ଦେଇ ପୁରା ଡେକୋରେସନ୍ ବଢ଼ିଆ ହେଇଛି ତାଙ୍କର। ତୁ କ'ଣ ବନ୍ଦାଣ ହବୁ? ଆମ ଗୁଲୁଆ ଯେ କି ତାର ନୂଆ ଡ୍ରେସ୍ ଆଇଛି, ଦେଖିପାରୁଛନ୍ତି, ଇଏ ବହୁତ ସୁନ୍ଦର ହେଇଛି ନୂଆ ଡ୍ରେସ୍ଟି।
रुको जरा, सबर करो।
ଆଉ ସେ ତା ଚଉରାକୁ ସଜବାଜ କରୁଛି, ସେ ବନ୍ଦାଣ ହବ ବୋଲି। ଦେଖିଏ, ନୁଗୁରା କରିଦେଲା ନା ମାନସ। ତୁ ଇଏ କ'ଣ କରୁଛୁ ସେଠି ମଝିରେ ବାନ୍ଧିକି? ତାକୁ କହିନି ହେଠି ବାନ୍ଧିଦେ, ସେ ଏଠି ବାନ୍ଧିଦେଲା।
ଏଇଠି ବାନ୍ଧ, ଏଇଠି।
ମାମା ଶାଢ଼ୀ ଆଣି କରୁଛି।
ସେଇ ଫଟୋ ଉଠେଇକି ରଖିଦେବୁ। ପଛର ଘର ଆଡ଼େ ଗୋଟେ ସାଧାର ଉଠେଇଦେବୁ।
ଭଣଜା ତାର କାମରେ ଚାଲିଛି, ବେଲୁନ ଫେଲୁନ ବାନ୍ଧିକି ପୁରା ଛିନଛତ୍ର। ବେ ଉଳି ପଡ଼ିବ, ଡ୍ୟାନ୍ସ କରିଏ।
ନା, ସେ ମୁଣ୍ଡ ମୋ ମୁଣ୍ଡ ବି ନାହିଁ ତାଙ୍କର, ସେ
ବାପୁ, ତମେ ଦବ ପାଣି। ଆଉ ଦେଖନ୍ତୁ କେମିତି ଚାଲିଛି ପୂଜା। ଗାଇସ୍, ଦଉଛନ୍ତି ଛେନାର ପିଠା, ଯେ କି ଖାଇଲେ ବହୁତ ସ୍ୱାଦିଷ୍ଟ ଏବଂ ପାଇଦେବି ଠାକୁରଙ୍କ ଭୋଗ। ମୁଁ ଖାଇବି ପଛ। ଆଉ ମାତନ।
ତୁଳସୀ ମୁଁ ଏକିଟିଆ ବନ୍ଧେଇ ଦେଲି। ମାନେ ଖୁସାଣ୍ଡ କାହାକୁ ଭାଲୁ କହିଲା ବେଳକୁ କହୁଛି ନୁଗା ପାଲଟିନି ତୁ।
ବର୍ଷା ହେଇଛି ନା? ଆସିକି ଆମର ଦେଖିବା ପାଇଁ ସବୁ ଆସିଛନ୍ତି। ଆଜି କୁମାର ପୂର୍ଣ୍ଣିମା ବୋଲି ତାଙ୍କ ପ୍ରୋଗ୍ରାମ ଅଛି। ଦେଖି ଆମ ଦାଣ୍ଡରେ ଦେଖନ୍ତୁ, ଏଠି ଆମର ନାଚ ଗୀତର ମାନେ ନାଚ ଗୀତ ହବ, ସେଥିପାଇଁ ଲାଇନ୍ ହେଇ ବସିଛନ୍ତି। ଆଉ ଇଏ
अभी मजा आएगा ना।
ଅଛି ଆମର ଯାଇକି। ଆଉ ଆମ ପାପୁ ତ ତାଙ୍କର ଗୀତ ସିଲେକ୍ଟ କରୁଛନ୍ତି। ପାପୁ ତାଙ୍କର ଗୀତ ସିଲେକ୍ଟ କରୁଛନ୍ତି। ଆଉ ସେଠି କୁନ୍ଦେଇ ପୁଅ ଯିଏକି ସୁପରଷ୍ଟାର ଅନୁଭବ, ଆଉ ଇଏ ଯାକି ବାଣ ଫୁଟେଇବାରେ ବ୍ୟସ୍ତ ଅଛି। ଇଏ ଆମର ତ ଜାଣିଥିବେ, ଇଏ ତ ଏକୁ ଚିହ୍ନିଥିବେ ଭଲସେ। ଆଉ କ'ଣ କହିବି? ତମେ ସବୁ ଗୀତରେ ନାଚିବ ତ? ହଁ, ନାଚିବେ, ପୁରା ବବାଲ କରିବେ ଆଜି। ଆଜି ବବାଲ କରିବେ। ଆମର ଦୀପା ଯାଇକି ସେ ଗୋଟେ ଗୀତରେ ନାଚି ସାରିଲାଣି ଅଲରେଡ଼ି। ବର୍ତ୍ତମାନ ନାଚ ଚାଲିଛି। ଆମ ପୁଷି ଦେଖି ତାଙ୍କର ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସରେ ତାଙ୍କର ଡ୍ୟାନ୍ସ ଚାଲିଛି, ଦେଖିପାରୁଛନ୍ତି। ଏ ପୁରା ଦୋଳି ଉଡ଼େଇ ଦେଉଛନ୍ତି ଆଜି କୁମାର ପୂର୍ଣ୍ଣିମାରେ। ଆଉ ଦେଖିପାରୁଛନ୍ତି ଆମର ନାଚ ମାନେ ଆମ ଖୁସିରେ ଆମ ତୁଳସୀ, ଆମ ପାଉ, ବାପୁନି, ଯାଇକି ଆମ ଗଡ଼ିଶ ବି ନାଚୁଛି। ଆମେ ସମ୍ବଲପୁରୀ ତ ଗାଇସ୍, ଗୀତ ସମାପ୍ତ ହେଇଯାଇଛି। ଦେଖନ୍ତୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ନାଚ, ନାଚିକି ଉଡ଼େଇ ଦେଇଛନ୍ତି ପୁରା। ଏ ସବୁ ଆମର ହାଇ ଗାଇସ୍ କରୁଛନ୍ତି, କିନ୍ତୁ କହୁନାହାନ୍ତି ସବସ୍କ୍ରାଇବ କର ବୋଲି। ଦେଖିଲେ।